ଗୋଚର ଜମିରେ ନିର୍ମିତ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ କାର୍ଯ୍ୟ। ପ୍ରତିବାଦ କରିବାରୁ ମିଳୁଛି ମିଥ୍ୟା ପ୍ରତିଶ୍ରୁତି, ପ୍ରଶାସନ ନେଇପାରୁନାହିଁ ବିହିତ ପଦକ୍ଷେପ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ନାକିଚୁଆ ଗ୍ରାମ ପଞ୍ଚାୟତର କାନପୁର ଗ୍ରାମରେ ତପନ ବେହେରା, ପିତା ଲକ୍ଷ୍ମୀକାନ୍ତ ବେହେରା ନିଜର ନିକଟଭୁକ୍ତ ଜମି ସରକାରୀ ସ୍ତରରେ ଦର୍ଶାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇ କାନପୁର ଗ୍ରାମବାସୀମାନଙ୍କୁ ଚ୍ୟାଲେଞ୍ଜ କରି ଗ୍ରାମରେ ଥିବା ଖାତା ନମ୍ବର 361 ଗୋଚର ଜମିରେ ଗୃହ ନିର୍ମାଣ କରିଛନ୍ତି। ଏହି ବିଷୟରେ କାନପୁର ଗ୍ରାମବାସୀ ଓ ମହିଳା ସଂଗଠନ ମାନ୍ୟବର ଜିଲ୍ଲାପାଳ ମୟୂରଭଞ୍ଜ, ରାସଗୋବିନ୍ଦପୁର ତହସିଲଦାର, ରାସଗୋବିନ୍ଦପୁର ଥାନା, ଜିଆର୍ଏସ୍ ଓ ସରପଞ୍ଚଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନିଆଯାଇଥିବା ଚିନ୍ତାର ବିଷୟ ପାଲଟିଛି। କୋଭିଡ ନିୟମକୁ ପାଳନ କରି ରାସଗୋବିନ୍ଦପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ଫଳ ଶୂନ। ତେବେ ସ୍ଥାନୀୟ ତହସିଲଦାର ଓ ଥାନା ତରଫରୁ ମିଳିଥିବା ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଗଲା ସେପ୍ଟେମ୍ବର 27 ତାରିଖ ଦିନ ତପନ ବେହେରା ଗୋଚର ଜମିରେ ନିର୍ମିତ କରୁଥିବା ସରକାରୀ ଗୃହକୁ ଉଚ୍ଛେଦ ପାଇଁ ତହସିଲଦାର ଦେଇଥିବା ଲିଖିତ ପ୍ରତିଶ୍ରୁତି କେବଳ କାଗଜପତ୍ରରେ ହିଁ ସୀମିତ ରହିଗଲା। ତେବେ ଗୋଟିଏ ପରିବାରର ସମସ୍ତ ବ୍ୟକ୍ତି କାଳକ୍ରମେ ଭିନ୍ନ ହୋଇ ଅଧିକ ସରକାରୀ ଯୋଜନାକୁ ହାତେଇବା ଉଦ୍ଦେଶ୍ୟରେ ଗ୍ରାମର ସୁସ୍ଥ ବାତାବରଣ ନଷ୍ଟ କରି ଗୋଚର ଜମିରେ ଘର କରି ରହୁଥିବା ବେଳେ ବାରମ୍ବାର ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ନୀରବ କ'ଣ ପାଇଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଗୃହ କେଉଁ ଜମି ଉପରେ ହେଉଛି, ତାହା ଗ୍ରାମ ପଞ୍ଚାୟତର ପିଓ, ଜିଆର୍ଏସ୍ ଏବଂ ଯନ୍ତ୍ରୀ ଜାଣିପାରିଲେ ନାହିଁ କେମିତି?
ଆମେ କହୁଥିଲୁ ଯେ ଗୋଚର ଜାଗାରେ ମାନେ ସେ ତାଙ୍କର ଯେଉଁଠି ପଟ୍ଟା ଅଛି, ସେ ଜାଗାରେ ସଦେଖେଇକି ସେ ଘରଟା ଆଣିଥିଲେ। ବର୍ତ୍ତମାନ ସିଏ ଏଇ ଆମର ବଣ ଜାଗାରେ ସେ ଘର କରିକି, ଗୋଚର ଜାଗା କରିକି ରହୁଛନ୍ତି। ସେଇଟା ଆମ ଗାଁର ଯେ ସିଏ ଆମ ଗାଁ ଭାଇ ହେଇ ରହୁ, କିନ୍ତୁ ସେ ତାଙ୍କ ଟିକଟ ଜାଗାରେ କାମ ମାନେ ଘର କରନ୍ତୁ।
କ'ଣ କହିବା ମାନେ, ଆମ ଦେଖନ୍ତୁ, ଆମ ଏ ସାହିରେ ଏଇ ତିନୋଟି ପ୍ଲଟ୍ ଗୋଚର ଅଛି ଆଉ ଗୋଟିଏ ପ୍ଲଟ୍ ଅଛି ଉନ୍ନତିମୂଳକ ଯୋଜନା।
ପ୍ଲଟ୍ ନମ୍ବର କେତେ?
ଏଇଟା ପ୍ଲଟ୍ ନମ୍ବର ହେଉଛି 361 ଖାତାରେ ପ୍ଲଟ୍ ନମ୍ବର 111, 112, 113, ଏଇ ତିନିଟା ପ୍ଲଟ୍ ଗୋଚର। ହଁ, ସେଥିରେ ଏଇସବୁ ଏଇ ଭାଇମାନେ ସବୁ, ଏ ତପନ ବେହେରା, ଆମ ଅଜିତ ବେହେରା ଆଉ ଅଲଗା ଧ୍ରୁବ ବେହେରା, ଏମାନେ ସବୁ ଘର କରିଥିଲେ। ସେମାନଙ୍କ ଭିତରୁ କେତେ ଜଣଙ୍କୁ ଜାଗା ଦିଆହେଇକି ଘର ମଧ୍ୟ ପାଇଗଲେନି ସେମାନେ। ଯେ ସେ ଆମର ଏଇ ଗୋଚର ଜାଗା ଖାଲି କରନ୍ତୁ ଆଉ ଉନ୍ନତମୂଳକ ଜାଗା ଖାଲି କରନ୍ତୁ, ତାଙ୍କୁ ଅନ୍ୟ କେଉଁଠି ଜାଗା ଦେଇକି ଘର କରି ତାଙ୍କୁ
ଘର କରାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି ବା ଗୋଚର ଜମିକୁ ଯେଉଁ ଆବଦ୍ଧ କରି ରଖୁଛନ୍ତି, ସେ ବାବଦରେ କ'ଣ କହିବେ?
ସେ ବାବଦରେ ହେଉଛି, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମ ଗାଁରେ ଗୋଚର ଜାଗା ଏବଂ ଇଏ ଗ୍ରାମର ଉନ୍ନତିମୂଳକ ଯୋଜନା ବୋଇଲେ ଏତିକ, ଆଉ ଜାଗା ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ସହାୟତା ଆସିବ ଆମେ କେଉଁଠି କରିବା? ତେଣୁ ଏଇ ବାବଦରେ ଆମେ ଗୋଟେ ଚିନ୍ତା କଲୁ, ଯେଉଁ ଭାଇମାନେ ଥିଲେ ସେମାନେ ଗଭର୍ଣ୍ଣମେଣ୍ଟରୁ ଜାଗା ପାଇଲା ପରେ ସେମାନେ ଛାଡ଼ିକି ଚାଲିଗଲେ। ଆଉ ଏ ଭାଇଟାର କ'ଣ ହେଇଛି ନା, ତାର ଟିକଟ ଜାଗା ଅଛି, ଗଭର୍ଣ୍ଣମେଣ୍ଟକୁ ସହ କଲା, ଆଣିକି ପଇସା ଆଣିକି ଏଠି ଜବରଦସ୍ତି ଜାଗାରେ ସେଟା ଘର କରୁଛୁ। ଏ ବାବଦରେ ଆମେ ତହସିଲଦାରଙ୍କର ଅବଗତ କଲୁ ଏବଂ ଆର୍ଆଇକୁ ଜଣେଇଲୁ, ଆର୍ଆଇକୁ କଲେକ୍ଟରକୁ ଜଣେଇଲୁ, ସବ୍ କଲେକ୍ଟରକୁ ମଧ୍ୟ ଜଣେଇଛୁ। କିନ୍ତୁ କଲେକ୍ଟର ନା ଇଏ ଆମର ତହସିଲଦାର, ସିଏ ଏହାକୁ ଟାଇମ୍ ଦେଇଥିଲେ ଯେ 27 ଦିନ ତୁମକୁ ଟାଇମ୍ ଦିଆଗଲା, 27 ଦିନ ଭିତରେ ନିଜ ଇଚ୍ଛାରେ ତୁମେ ଘର ଭାଙ୍ଗି ନେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ଘର ଭାଙ୍ଗି ନାହାନ୍ତି। ତେଣୁ ଆମ ଗ୍ରାମବାସୀ ତରଫରୁ ଏବଂ ମୋର ବି ଇଚ୍ଛା ଯେ ଏ ଗୋଚର ଜାଗାକୁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ଉଚ୍ଛେଦ କରାଯାଉ, ନହେଲେ ଭବିଷ୍ୟତ ଆମର ପିଲାମାନଙ୍କର ଯେଉଁ ସରକାରଙ୍କର ଯେଉଁ ଯୋଜନା ଆସିବ, ରହିବା ପାଇଁ ବା କରିବା ପାଇଁ ଜାଗା ନାହିଁ। ଆମର ଆବେଦନଟା ହେଉଛି ଏତିକି ଆଜ୍ଞା।
ଏଥିରୁ ସ୍ପଷ୍ଟ ପ୍ରମାଣିତ କରୁଛି, ସରକାରୀ ସ୍ତରରେ ସରକାରୀ ବାବୁମାନେ ତାଙ୍କ କର୍ତ୍ତବ୍ୟ କେମିତି ସୁଚାରୁ ରୂପେ ପାଳନ କରୁଛନ୍ତି। ଯଦି ପ୍ରଶାସନ ତରଫରୁ ଏହାର ତଦନ୍ତ କରି ବିହିତ ପଦକ୍ଷେପ ଯଥାଶୀଘ୍ର ନ ନିଅନ୍ତି, ତେବେ ପୁଣି ଥରେ କାନପୁର ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ସୁନୀତି ଲାଇଭ୍।